ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, SBI ସବୁ ଗ୍ରାହକଙ୍କ ପାଇଁ ଉପହାର ଆଣିଛି ଆଉ ଗ୍ରାହକଙ୍କୁ ମିଳିବ ମାଗଣା ସେବା, ଲାଗିବନି SMS କିମ୍ବା ମିନିମମ୍ ବାଲାନ୍ସ ଚାର୍ଜ। ତ ବହୁତ ବଢ଼ିଆ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଖାତାଧାରୀଙ୍କ ପାଇଁ ବଢ଼ିଆ ଖବର ନେଇ ଆସିଛି। ବ୍ୟାଙ୍କ ଏବେ ଗ୍ରାହକଙ୍କଠାରୁ ଆଦାୟ ହେଉଥିବା ଚାର୍ଜେସ୍ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି, ଯାହା SBI, State Bank of India Twitter ପେଜ୍ରେ ସେ ଆନାଉନ୍ସ କରାହେଇଛି। ଅଫିସିଆଲି ତ କିଛି ଆସିନାହିଁ, କିନ୍ତୁ ଟ୍ୱିଟର ପେଜ୍ରେ ସେମାନେ କହିଛନ୍ତି ଯେ SBI saving खाता मतलब अद्भुत लाभ इस स्वतंत्रता दिवस, इंडिपेंडेंस डे offer, SMS alert और मिनिमम बैलेंस चार्जेस से मुफ्त हो जाए। ତ SMS alert ପାଇଁ ଆପଣ ଯେଉଁ ଚାର୍ଜ ଦେଉଥିଲେ ଆଉ SBI minimum balance charges ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଗଲା। ଆଉ ଆପଣ SBI ନିଜ ଟ୍ୱିଟ୍ ଜରିଆରେ ଏହା ଘୋଷଣା କରିଥିଲା, ଆପଣଙ୍କର ଆକାଉଣ୍ଟ ଯଦି ଆପଣଙ୍କର ଅଛି SBIରେ, ତ ଆପଣଙ୍କୁ ଏଇ ସେବା ମିଳିବ। ଏଇଟା ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ଅଫର୍ ଆଉ ଆପଣଙ୍କୁ ମିନିମମ୍ ବାଲାନ୍ସ ଚାର୍ଜ ଦେବା ପାଇଁ ପଡ଼ିବନି। ଯେତେବେଳେ ଆପଣଙ୍କର ମିନିମମ୍ ବାଲାନ୍ସରୁ ଜିରୋ ହେଇଯାଉଥିଲା, ତ ଆପଣଙ୍କୁ କ'ଣ ନା କିଛି ଯେତେବେଳେ ଆପଣ ଡିପୋଜିଟ୍ କରୁଥିଲେ ଟଙ୍କା, ତ ସେତେବେଳେ ଚାର୍ଜେସ୍ କଟୁଥିଲା। ତ ଏବେ ଆଉ ଚାର୍ଜେସ୍ ଲାଗିବ ନାହିଁ। ବ୍ୟାଙ୍କ ଦ୍ୱାରା ପ୍ରତି ଆକାଉଣ୍ଟଧାରୀଙ୍କୁ ସୂଚନା ଦେବାର ଅର୍ଥ ଯେଉଁଟାକି ଟ୍ରାଞ୍ଜାକ୍ସନ୍ ଆଲର୍ଟ ଆଉ ଆପଣଙ୍କର ଯେତେବେଳେ ୱିଥଡ୍ର କରୁଛନ୍ତି ପଇସା, ତ ସେତେବେଳେ SMS alert ଆସୁଛି। ଆଉ ଆପଣ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏଇସବୁ ଯେଉଁ ଆପଣଙ୍କର ପ୍ରତି 3 ମାସରେ 12 ଟଙ୍କା ଚାର୍ଜେସ୍ କରୁଥିଲା, ସେଇ ଚାର୍ଜେସ୍ ପୁରା ଫ୍ରି ରହିଛି। ଆଉ ତ ଏଇଟା ଗୋଟେ ବହୁତ ବଢ଼ିଆ ଖବର SBI ତରଫରୁ ସେ ଆଣିଛି। ତ ଏଇଟା ଥିଲା SBI ଗ୍ରାହକଙ୍କ ପାଇଁ ଖୁସି ଖବର, ନିହାତି ବହୁତ ସୁନ୍ଦର ଖବର ଏଇଟା। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଓଡ଼ିଆ ଟେକ୍ନୋଲୋଜି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।